ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପାଇଁ ଦଳ ହୋଇଛି ଘୋଷଣା। ପୃଥ୍ୱୀ ଶଙ୍କୁ ଭାରତୀୟ ଟିମ୍ରେ ମିଳିଲା ନାହିଁ ସ୍ଥାନ। ଇନଷ୍ଟାଗ୍ରାମରେ ଆବେଗଭରା ପୋଷ୍ଟ କଲେ ପୃଥ୍ୱୀ ଶ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ଏହି ଗସ୍ତରେ ଭାରତ ତିନୋଟି ଟି-20 ସହିତ 3 ଦିନିକିଆ ମଧ୍ୟ ଖେଳିବ। ଓପନର ଲୋକେଶ ରାହୁଲ ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଭଳି ଖେଳାଳିଙ୍କ କାର୍ଯ୍ୟଭାର ପରିଚାଳନା ପାଇଁ ବିଶ୍ରାମ ଦିଆଯାଇଛି। ନିୟମିତ ଅଧିନାୟକ ରୋହିତ ଶର୍ମା, ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ନ୍ୟୁଜିଲାଣ୍ଡ ଗସ୍ତରେ ଯିବେ ନାହିଁ। ତେବେ ଏହି ଗସ୍ତ ପାଇଁ ଦଳ ଘୋଷଣା ହେବା ପରେ ଯୁବ ଦକ୍ଷ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ଇନଷ୍ଟାଗ୍ରାମରେ ଏକ ଭାବୁକ ପୋଷ୍ଟ କରିଛନ୍ତି। ପୃଥ୍ୱୀ ନିଜ ପୋଷ୍ଟରେ ଲେଖିଛନ୍ତି ଯେ, ଆଶା କରୁଛି ଆପଣ ସବୁ ଦେଖୁଛନ୍ତି ସାଇବାବା। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ମଧ୍ୟ ଦଳରେ ସ୍ଥାନ ନଥିଲା। ସେତେବେଳେ ମଧ୍ୟ ପୃଥ୍ୱୀ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସେ ସମୟରେ ମଧ୍ୟ ସେ ଇନଷ୍ଟାଗ୍ରାମରେ ଲେଖିଥିଲେ ଯେ, କାହାର ଶବ୍ଦରେ ନୁହେଁ, କାମରେ ବିଶ୍ୱାସ କରନ୍ତୁ, କାରଣ କର୍ମ ହିଁ ସାବ୍ୟସ୍ତ କରିଥାଏ, କୌଣସି ଶବ୍ଦ ନୁହେଁ। ତେବେ ମୁମ୍ବାଇର ଏହି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ଗତ ଏକ ବର୍ଷ ଧରି ଭାରତୀୟ କ୍ରିକେଟ ଦଳରୁ ବାଦ୍ ପଡ଼ିଛନ୍ତି। ପୃଥ୍ୱୀ ଗତବର୍ଷ ଜୁଲାଇରେ ଶ୍ରୀଲଙ୍କାର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଏହି ଟି-20 ମ୍ୟାଚ୍ରେ ସେ 0ରେ ଆଉଟ୍ ହୋଇଯାଇଥିଲେ। ଏହାପରେ ତାଙ୍କୁ ଟିମ୍ ଇଣ୍ଡିଆରୁ ଡ୍ରପ୍ କରାଯାଇଥିଲା। ତେବେ ଏହାପରେ ପୃଥ୍ୱୀ ଆଇପିଏଲ୍ 2022, ଦିଲ୍ଲୀପ ଟ୍ରଫି, ରଣଜୀ ଟ୍ରଫି ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ଅନେକ ରନ୍ ସ୍କୋର କରିଥିଲେ, କିନ୍ତୁ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିବାରେ ବିଫଳ ହୋଇଥିଲେ। ନ୍ୟୁଜିଲାଣ୍ଡରେ ଟି-20 ଆନ୍ତର୍ଜାତୀୟ ପାଇଁ ସ୍କ୍ୱାଡ୍: ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍, ରିଷଭ ପନ୍ତ, ଶୁଭମନ ଗିଲ୍, ଇଶାନ କିଶନ, ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ହର୍ଷଲ ପଟେଲ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର ଏବଂ ଉମରାନ ମଲ୍ଲିକ।